ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ମାଗୁରାକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ୱେଟ୍ କରିଥିଲୁ ନୂଆ କିଛି ଅପଡ଼େଟ୍ ଆସିବା ପାଇଁ। ତ ଆଜିର ଯେଉଁ ଭିଡ଼ିଓ ରହିବ, ଆଜିର ବେସିକାଲି ରହିବ ଲାଟିନ୍ ଉପରେ। ସ୍ୱଚ୍ଛ ଭାରତ ଯେଉଁ ଯୋଜନା ଅଛି ଶ୍ରୀ ନରେନ୍ଦ୍ର ମୋଦିଙ୍କର, ଯେଉଁଥିରେ କି ସେମାନେ ଯେଉଁ ଗରିବ ଶ୍ରେଣୀର ଭାଇ ଭଉଣୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସେମାନେ ବାହାରକୁ ନ ଯାଇକି ନିଜ ଘରେ ଗୋଟେ ପାଇଖାନାଟେ କରିକି ତ ସେଥିରେ ସେମାନେ ଉପକୃତ ହେବେ, ଯେଉଁଥିରେ କି ଆର୍ଥିକ ସହାୟତା ରାଶି ବଢ଼ିଯାଇଛି। ତ ଯେଉଁଥିରେ କି ଆଗରୁ 12,000 ଟଙ୍କା ଆସୁଥିଲା, ଏବେ ସେଇଟା 20,000 ହେଇଯାଇଛି ଆର୍ଥିକ ବର୍ଷ ଅନୁସାରେ। ତ ଲାଟିନ୍ର ଆପଣଙ୍କର ଯେଉଁ ରାଶି ଆସୁଛି, ସେ ରାଶିକି ବୃଦ୍ଧି ହେଇଛି। ତ ଚାଲନ୍ତୁ ବେସିକାଲି ଜାଣିବା। ସ୍ୱଚ୍ଛ ଭାରତ ମିଶନ ସହରୀ ଅଧୀନାଞ୍ଚଳରେ ସହରାଞ୍ଚଳର ଶୌଚାଳୟ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କେନ୍ଦ୍ର ସରକାର ଶୌଚାଳୟ ଯୋଜନା ଆରମ୍ଭ କରିଛନ୍ତି। ତ ଶୌଚାଳୟ ନିର୍ମାଣ ସହାୟତା ପାଇବାକୁ ଆବେଦନ ମାନେ ଯେଉଁମାନେ ଅଛନ୍ତି ଆବେଦନକାରୀ, ଯୋଜନା ଫର୍ମ 2024, ତ ଆର୍ଥିକ ବର୍ଷ 2024ର ଏଇଟା ଆସିଛି। ପ୍ରିଭିୟସ୍ ଇୟର୍ରେ ଆସିନଥିଲା, ଯେଉଁଟାକି ଏଇ ବର୍ଷ 24ରେ ଆସିଛି। ତ ବ୍ୟକ୍ତିଗତ ଘରୋଇ ଲାଟ୍ରିନ୍ ଆବେଦନ ଫର୍ମାଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ଆମର ଯେଉଁ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆମେ ନିହାତି ଭାବରେ ଆର ଆପଣଙ୍କର PDF ଆମେ ପକାଇଦେବୁ, ତ ଆପଣ ସେଇଟା ଦେଖିପାରିବେ। ତ ଯେଉଁମାନେ ପାଇସାରିଛନ୍ତି ସେମାନଙ୍କୁ କିଛି କରିବାକୁ ପଡ଼ିବନି। ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ଏ ଯୋଜନା। ଯିଏ ଅଲରେଡ଼ି ପାଇଯାଇଛନ୍ତି 12,000 ଟଙ୍କା, ସେମାନେ ଏଟାକୁ ଆପ୍ଲାଏ କରନ୍ତୁ ନାହିଁ। ଯେଉଁମାନେ ପାଇଛନ୍ତି, ଠିକ୍ ଅଛି, ସେମାନେ ଆପ୍ଲାଏ କରିବେନି। ଯେଉଁମାନେ ନ ପାଇଛନ୍ତି, ଏଇଟା ଅନଲାଇନ୍ରେ ଆପ୍ଲାଏ ହେଉଛି। ତଳେ ଯେଉଁ ଦୁଇଟା ନମ୍ବର ଦିଆଯାଇଛି, ସେ ଦୁଇଟା ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଆପଣଙ୍କ ଡକୁମେଣ୍ଟ ସେଣ୍ଡ କରନ୍ତୁ। ଆମେ ନିହାତି ଭାବରେ ଆପଣଙ୍କର ପାଇଖାନା ଆପ୍ଲାଏ କରିଦେବୁ, ଲାଟ୍ରିନ୍ ଯୋଜନାରେ ଆପ୍ଲାଏ କରିଦେବୁ। ତ ବହୁତ ହି ଭଲ ଅପଡ଼େଟ୍ ଅଛି। ଆପଣ ନିହାତି ଭାବରେ ଆମ ପଞ୍ଚାୟତର ଯେଉଁ ଲୋକ ପାଇନାହାନ୍ତି, ନିହାତି ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ। ଅଫଲାଇନ୍ ଆସିକି ଆମ ସେଣ୍ଟରରେ ଏବେ ବି ଆବେଦନ ଷ୍ଟାର୍ଟ ହେଇଗଲାଣି, ଆପଣ ଆସିକି ଆବେଦନ କରିନିଅନ୍ତୁ। ତ ମେନ୍ ହେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର। ତ ଆପଣଙ୍କର ଗୋଟେ ପାସ୍ ସାଇଜ୍ ଫଟୋ ଦରକାର, ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ମ୍ୟାଣ୍ଡେଟୋରି। ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଯେଉଁ ବ୍ୟାଙ୍କ ଆପଣଙ୍କର ଚାଲୁ ରହିଥିବ, ଟ୍ରାଞ୍ଜାକ୍ସନ୍ କରୁଥିବେ, ସେଇ ବ୍ୟାଙ୍କ ଦେବେ। ତାପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଆଧାର କାର୍ଡ଼ ରହିବ। ଥାର୍ଡ଼ ଜିନିଷ ଆଧାର କାର୍ଡ଼ ମ୍ୟାଣ୍ଡେଟୋରି ରହିବ, ଡିଟେଲ୍ସ ଆମେ ସେଥିରେ ଫିଲ୍ଅପ୍ କରିବୁ। ତାପରେ ଆପଣଙ୍କର ପାସବୁକ୍, ବ୍ୟାଙ୍କ ଆକାଉଣ୍ଟର ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜେସ୍ ଦରକାର, ସେଥିରେ ବି ଆପଣଙ୍କର ଫଟୋ ଲାଗିଥିବ, ବ୍ୟାଙ୍କ ଡିଟେଲ୍ସ ଥିବ, ଆଡ୍ରେସ୍ ବଗେରା ଆପଣଙ୍କର ଥିବ, ନିହାତି ଭାବରେ ସେଇଟା ଦରକାର। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ ଆପଣ ଯଦି ଆଧାର ଆପ୍ଲାଏ କରିଛନ୍ତି, ତାର ଯେଉଁ ରସିଦ ଆସିଛି, ସ୍ଲିପ୍ ଆସିଛି, ସେଇ ସ୍ଲିପ୍ ବି ଦେଇଦେଲେ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ଲାଟିନ୍ ଉପରେ। ଯେଉଁମାନେ ସୁଲଭ ଶୌଚାଳୟ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଆର୍ଥିକ ଆପଣଙ୍କୁ 20,000 ଟଙ୍କା ପାଇବେ। ଜମାରୁ ହାତଛଡ଼ା କରନ୍ତୁନି, ସାଙ୍ଗେ ସାଙ୍ଗେ ତଳେ କଲ୍ କରନ୍ତୁ, ନିହାତି ଭାବରେ ଆମେ ଆବେଦନ କରିବୁ। ଯଦି ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣଙ୍କ ପରିବାର ବର୍ଗ ଯେଉଁ ଲୋକ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ନିହାତି ଭାବରେ ସେମାନେ ଆପ୍ଲାଏ କଲେ ଘରେ ଗୋଟେ ପାଇଖାନାଟେ କରିପାରିବେ, ଆଉ ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିବନି। ଏଇଟା ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ଆସୁଛି। ତ ଏତିକି କହୁଛି। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ନିହାତି ଭାବରେ ସେୟାର କରିବେ। ପୁଣି ଦେଖାହେବ ଏହାର ଆଉ ଗୋଟେ ପରବର୍ତ୍ତୀ ପାର୍ଟରେ ନୂଆ ଭିଡ଼ିଓ ସହିତ, ନୂଆ ଯୋଜନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.